ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟିଏ ଭିଡିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଥମ୍ବନେଲରୁ ଦେଖିଥିବେ, ଭୋଟ ଚୋରି କେଳେଙ୍କାରୀରେ ପ୍ରଭାତୀ ପରିଡ଼ା। ଆଜ୍ଞା ହଁ, କାହିଁକି ମୁଁ ଏକଥା କହୁଛି? କାରଣ ଗତ କିଛି ଦିନ ତଳେ ସମୀର ଦାସ କହିଥିଲେ, ମୁଁ 50ରୁ 55 ହଜାର ଭୋଟ ପ୍ରଭାତୀ ପରିଡ଼ାଙ୍କୁ ଜିତାଇବାକୁ ଦେଇଛି। କିନ୍ତୁ ତା ପରେ ପରେ ପ୍ରଭାତୀ ପରିଡ଼ାଙ୍କର ଜଣେ ନିକଟତର କର୍ମୀ ତଥା ରାଜ୍ୟ ଯୁବ ମୋର୍ଚ୍ଚା ଭାରତୀୟ ଜନତା ପାର୍ଟିର ସାଧାରଣ ସମ୍ପାଦକ ମିଲନ ମୁଖୀ ଜଣେ ନାମକ ଜଣେ ବ୍ୟକ୍ତି ନିମାପଡ଼ାର, ସେ କହିଛନ୍ତି 2.5 କୋଟି ଟଙ୍କା ବିଲ୍ ମାନେ ସମୀର ଦାସଙ୍କ ସହିତ ହେଇଥିଲା 50-55 ହଜାର ଭୋଟ ଦେବା ପାଇଁ। ଆପଣ ଏଇ ଯୋଉ ଭିଜୁଆଲ ଦେଖୁଛନ୍ତି, ଯୋଉ ମିଲନ ମୁଖୀ ନାମକ, ଇଏ ହଉଛନ୍ତି ସେଇ ଲୋକ ଯିଏକି ପ୍ରଭାତୀ ପରିଡ଼ା ମ୍ୟାଡାମଙ୍କର ଏକ ନିକଟତର କର୍ମୀ। ମାନେ ମୁଁ କହିବି କି ପ୍ରଭାତୀ ମ୍ୟାଡାମକୁ, ଏଇଟା କଣ ଗଣତାନ୍ତ୍ରିକ ଦେଶ? ଆପଣ ଯୋଉ କୁହନ୍ତି କି ସମ୍ବିଧାନ ବିଧି ବ୍ୟବସ୍ଥା ଭିତରେ ଭାରତୀୟ ଜନତା ପାର୍ଟି ଅଛି, ଜିଲ୍ଲା ସଭାପତି ମଧ୍ୟ ମୋ ସହିତ ଯୋଉ ପୂର୍ବ ଭିଡିଓରେ ଯୋଗାଯୋଗ କରିଥିଲେ, ସେ ମଧ୍ୟ ଏଇ କଥା କହିଥିଲେ। ମୁଁ ପଚାରିବାକୁ ଚାହୁଁଛି ମାନେ ପ୍ରଭାତୀ ମ୍ୟାଡାମକୁ କି ଆପଣ କଣ ଏମିତି ଭୋଟ ଚୋରି କରି ଜିତିଛନ୍ତି 2.5 କୋଟି, କାହାକୁ 5 କୋଟି, କାହାକୁ 10 କୋଟି? ମୁଁ ଏଇ ଗୋଟିଏ କୋଶ୍ଚିନ୍ ପଚାରିବି, ଆପଣ ସେ ପଇସା ଆଣିଥିଲେ କୋଉଠୁ? ମୁଁ ତ କହିବି ଏଇ କଥାର ନିହାତି ଭାବରେ ସିବିଆଇ କିମ୍ବା ଭିଜିଲାନ୍ସ ତଦନ୍ତ ହେବା ଦରକାର ଏବଂ ଯୋଉ ପ୍ରଭାତୀ ମ୍ୟାଡାମଙ୍କ ନାଁ ସେ ନେଇଛନ୍ତି ଏବଂ ଯୋଉ ଯୁବ ମୋର୍ଚ୍ଚାର ଯିଏ ସମ୍ପାଦକ ଅଛନ୍ତି, ରାଜ୍ୟ ସମ୍ପାଦକ, ସେ ମଧ୍ୟ କୋଉଠି ନା କୋଉଠି ଜେରା ହେବା ଦରକାର କି 2.5 କୋଟି ଟଙ୍କା ଆସିଲା କେଉଁଠାରୁ? ଗୋଟିଏ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ଅଛି କି ଗୋଟିଏ ବିଧାୟକ 28ରୁ 40 ଲକ୍ଷ ଟଙ୍କା ନିର୍ବାଚନ ପ୍ରଚାରରେ ଖର୍ଚ୍ଚ କରିପାରିବେ, କିନ୍ତୁ ଏକ 2.5 କୋଟି ଟଙ୍କା କେମିତି ଖର୍ଚ୍ଚ କରିପାରିଲେ ପ୍ରଭାତୀ ପରିଡ଼ା, ଯିଏ ଆଜି ରାଜ୍ୟର ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାଙ୍କରି ପାର୍ଟିର ଏବଂ ଯୁବ ମୋର୍ଚ୍ଚା ସମ୍ପାଦକ ଅଛନ୍ତି ରାଜ୍ୟର, ସେ ମଧ୍ୟ ମାନିଛନ୍ତି କି ଆମ ମାନେ ଅପା 2.5 କୋଟି ଟଙ୍କା ଦେଇଛନ୍ତି ମାନେ ଭୋଟ 50ରୁ 55 ହଜାର କିଣିବା ପାଇଁ। ଇଏ କିପରି ଭାବରେ ସମ୍ଭବ? ମାନେ ଯୋଉଠି ଭାରତୀୟ ଜନତା ପାର୍ଟି କୁହେ ଆମେ ଗଣତନ୍ତ୍ରକୁ ସମ୍ମାନ କରୁ, ଇଏ କୋଉଠି ନା କୋଉଠି ଗଣତନ୍ତ୍ରକୁ ହତ୍ୟା କରିଛନ୍ତି। ଇଏ କେବଳ ନିମାପଡ଼ାର ସ୍ଥିତି ନୁହଁ, ମୁଁ ତ କହିବି ସାରା ଓଡ଼ିଶା, ସାରା ଭାରତରେ ଏମିତି କିଛି ଭୋଟ ଦେଇ କିମ୍ବା ଯୋଉ ମେସିନକୁ ଟ୍ୟାମ୍ପରିଂ କରି ଏବଂ ଯୋଉ ପଇସା ଲୋଭରେ ଭୋଟର ମାନଙ୍କୁ ପ୍ରଲୋଭିତ କରି ଆଜିକା ଦିନରେ ସରକାରରେ ବସିଛି ଭାରତୀୟ ଜନତା ପାର୍ଟି। କଣ ସୁଭଦ୍ରା ନାଁରେ ମହିଳାମାନଙ୍କୁ ଯୋଉଭଳି ପ୍ରଲୋଭିତ କରି ଯୋଉ ଭଳିଆ ତାଙ୍କ ସହିତ ଛଳନା କରିଛନ୍ତି ଏବଂ ଯୁବ ଭୋଟର ହୁଅନ୍ତୁ, ଯୋଉ ଭଳି ହୁଅନ୍ତୁ, ବୃଦ୍ଧା କଥା ହୁଅନ୍ତୁ, ଇଲେକ୍ଟ୍ରିକ କଥା ହୁଅନ୍ତୁ, ଆପଣଙ୍କ ସରକାର ସବୁବେଳେ ଲୋକମାନଙ୍କୁ ଠକି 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 ଠକିକି ଆଜି ସରକାରରେ ବସିଛି। ଏବଂ ଆଜି ଯୋଉ ଆପଣଙ୍କ ଯୁବ ମୋର୍ଚ୍ଚା ସମ୍ପାଦକ ମିଲନ ମୁଖୀ ଯୋଉ କଥା କହିଛନ୍ତି କି 2.5 କୋଟି ଟଙ୍କା ଅପା ଭୋଟ କିଣେଇବାରେ ଲାଗିଥିଲେ, ତ ଏଇଠି ନା କୋଉଠି ନା କୋଉଠି ଆପଣଙ୍କ ମିଛ ସମସ୍ତଙ୍କ ଆଗରେ ଏବେ ଧରା ପଡିଯାଇଛି। ଆପଣ କେବେ ବି ଏ କଥାକୁ ଲୁଚେଇ ଦେଇପାରିବେ ନାହିଁ। ଶେଷରେ ଏତିକି କହିବି କି ଏଇ ଯୋଉ ଘଟଣାର ସିବିଆଇ କିମ୍ବା ଭିଜିଲାନ୍ସ ତଦନ୍ତ ହେବା ଦରକାର। ଭିଡିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।